ସୁଲେଇପାଟ ଲୌହ ଖଣି ଚାଲୁ କରିବା ପାଇଁ ନିବେଦନ ନିମନ୍ତେ ବୈଠକ। ମୟୂରଭଞ୍ଜ ଜିଲ୍ଲା ସୁଲେଇପାଟ ଲୌହ ଖଣି ଚାଲୁ କରିବା ପାଇଁ ସରକାରଙ୍କୁ କିପରି ନିବେଦନ କରିବେ ସେ ନେଇ ସୁଲେଇପାଟବାସୀ ସୁଲେଇପାଟ ଡାକବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବୃହତ୍ ଲୌହ ଖଣି ସୁଲେଇପାଟ, ଗୋରୁମହିଷାଣୀ, ବାଦାମପାହାଡ଼ ଖଣି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଫଳରେ ଖଟିଖିଆ ଓ ଦିନ ମଜୁରିଆ, କୋଭିଡ-19 ଯୋଗୁଁ ଗରିବ ଆଦିବାସୀ ଲୋକଙ୍କ ପାଖରେ ଆର୍ଥିକ ଅନାଟନ ଦେଖାଦେଇଛି। ଗଣ୍ଡେ ଖାଇବା ଓ ପିନ୍ଧିବା ପାଇଁ ରୋଜଗାରର ପନ୍ଥା ଲୌହ ଖଣି ଛଡ଼ା ଆଉ କୌଣସି ବିକଳ୍ପ ପନ୍ଥା ନଥିଲା। ରୋଜଗାର ପାଇଁ ଲୋକେ ଗାଁ ଛାଡ଼ିବା ସହ ଦାଦନ ଖଟିବାକୁ ଯାଉଛନ୍ତି। ଯଦି ଖଣି ନ ଚାଲେ ତେବେ କୁସୁମୀ ବ୍ଲକର ଗରିବ ଆଦିବାସୀମାନଙ୍କର ଗାଁ ଛାଡ଼ିବା ଛଡ଼ା ଆଉ କିଛି ବାଟ ନାହିଁ। 2021 ବେଳକୁ ହୁଏତ ଗାଁ ଜନ ଶୂନ୍ୟ ହୋଇପାରେ ବୋଲି ଜଣାପଡ଼ୁଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ସୁଲେଇପାଟ ଲୌହ ଖଣି ସରକାର ଚଳାଇବା ପାଇଁ ଆଗଭର ଓ ପ୍ରୟାସ କଲେ ନିରୀହ ଗରିବ ଲୋକେ ଦିମୁଠା ଖାଇବା ପାଇଁ ଅନ୍ନ ପାଇବେ ବୋଲି ସରକାର ନିର୍ଦ୍ଦେଶକୁ ଅନେଇ ବସିଛନ୍ତି।
ମୁଁ ସୁଶୀଲ କୁମାର ଗିରି। ଦୀର୍ଘ 5 ବର୍ଷ ହେଲା ସୁଲେଇପାଟ ମାଇନ୍ସ ବନ୍ଦ ରହିଛି। ଏଠି ଡଗରା ଓ ଓନର୍ ବିଭିନ୍ନ ପ୍ରକାର ଭାଗୁଆଡ଼ି ଲୋକ ଆଣିକିରି ଏଠି କାମ ଚଲାଉଥିଲେ, କିନ୍ତୁ ତାଙ୍କର ଭିତରେ ଡିସ୍ପ୍ୟୁଟ୍ ହେବାରୁ ଏପର୍ଯ୍ୟନ୍ତ ମାଇନ୍ସ ରାନିଂ ମାଇନ୍ସଟାକୁ ବନ୍ଦ କରି ରଖିଛନ୍ତି। ଏ କରୋନାରୁ ଶହ ଶହ ଲୋକ ଏରିଆକୁ ଫେରି ଆସିଛନ୍ତି, କାମଧନ୍ଦା ନାହିଁ, ବଡ଼ ହଇରାଣରେ ପଡ଼ିଛୁ। ଆଉ ଏଇ ମାଇନ୍ସଟା କେମିତି ଯଥାଶୀଘ୍ର ଚାଲିବ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ନହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗାଁ ଗାଁ ବୁଲି ରେଗୁଲେସନ୍ ପାସ୍ କରି ମାଇନ୍ସଟା କେମିତି ବନ୍ଦ ହେବ ସେ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯଥାଶୀଘ୍ର ମାଇନ୍ସ ଚାଲୁ, ମୁଁ ଏହା ଆଶା କରୁଛି।
ସୁଶୀଲ ସାହୁ, ଚୁଆପାଣି ଗ୍ରାମର, ଏହି ସୁଲେଇପାଟ ଖଣିର ପାଖାପାଖି ପେରି ଅଞ୍ଚଳର ଅଟେ। ଏହି ସୁଲେଇପାଟ ଖଣିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ଆମେ କରିଆସିଛୁ। ଏହି ସୁଲେଇପାଟ ଖଣି ଦୀର୍ଘ 6 ବର୍ଷ ହେଲା ଆଜି ବନ୍ଦ ପଡ଼ି ରହିଛି। ପୂର୍ବରୁ ମଧ୍ୟ ଏହି ଖଣି କେତେବେଳେ 3 ମାସ, କେତେବେଳେ 6 ମାସ କିମ୍ବା କେତେବେଳେ ବର୍ଷେ ଏଇଭଳିଆ ଚାଲି ଆସିଛି, କିନ୍ତୁ କୌଣସି ସମୟରେ ବି ଏ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଚାଲିନାହିଁ। ଆଜିକୁ 6 ବର୍ଷ ହେଲା ବନ୍ଦ ପଡ଼ିଥିବା ଖଣିକୁ ସରକାର ମଧ୍ୟ କୌଣସି ଦୃଷ୍ଟି ଦେଉନାହାନ୍ତି ଏବଂ ସେହି ତାଙ୍କର 2-3 ଜଣ ଯେଉଁ ଭାଗିଦାରୀରେ ଚଳିବା ପାଇଁ ଖଣିକୁ ରଖିଛନ୍ତି, ଯେଉଁ ଆଧୁନିକ ହେଉ କିମ୍ବା ଏହା ପୂର୍ବରୁ ଯେଉଁ ଆଗରୁ ଟରିୟନ ଫରିୟନ ଏଇଭଳିଆ ବିଭିନ୍ନ ପ୍ରକାର କମ୍ପାନୀ ଆସି ତାଙ୍କର ଭାଗ ମାପରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯେତେ ପର୍ଯ୍ୟନ୍ତ ପୂରଣ ହେଉନଥିବ ସେତେ ପର୍ଯ୍ୟନ୍ତ ସେମାନେ ଏଇ ଖଣି 2 ମାସ 3 ମାସ ଚଲେଇ ଆସୁଥିଲେ। ଆମର ବହୁତ ଦାବି ସତ୍ତ୍ୱେ ବି ସରକାର ମଧ୍ୟ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏହି ଅଞ୍ଚଳର ସମସ୍ତ ଅଧିବାସୀ ଉତ୍ତେଜିତ ହୋଇ ଉଠିଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ ଭାବରେ ଆନ୍ଦୋଳନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସମସ୍ତ ଆଖପାଖ 3-4ଟି ପଞ୍ଚାୟତରେ ରେଜୁଲେସନ୍ ପାସ୍ କରି ଆମେ ଖଣିକୁ କିଭଳି ବନ୍ଦ କରାଯାଉ ସେ ବିଷୟରେ ଆମେ ବର୍ତ୍ତମାନ ଲାଗି ପଡ଼ିଛୁ ଯେ ଖଣି ବନ୍ଦ କଲେ ହୁଏତ ଆଗାମୀ ଦିନରେ ଟେଣ୍ଡର ହେଲେ ଅନ୍ୟ ଏକ କମ୍ପାନୀକୁ ଯଦି ଦିଆଯାଏ ସିଏ ଚଳେଇ ପାରିବ ବୋଲି ଆମର ଧାରଣା। ତେଣୁ ଏଇ ଖଣି ମାଲିକ, ଅପାରଗ ଖଣି ମାଲିକକୁ ଆମେ କ୍ୟାନସେଲ୍ କରିବା ପାଇଁ ଆମ ଅଞ୍ଚଳରେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ। ଏହା ହିଁ ମୋର ବକ୍ତବ୍ୟ। ଏହା ଆମ ମିଟିଂରେ ମଧ୍ୟ ପାସ୍ କରିଛୁ।
ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।